ନମସ୍କାର, ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଟିକେ ଦୋସ୍ତି ଖୁବ୍ ମସ୍ତିରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଭିଉଅର୍ସ, ଯୋଉଠି ୟାରି ଦୋସ୍ତି ଥାଏ ସେଠି ମଜା ମସ୍ତି ତ ରହିବ ହିଁ ରହିବ। ଆଣ୍ଡ ୟେସ୍, ଆମ ସିଦ୍ଧାର୍ଥ ଗୋଲ୍ଡ ଯେତେବେଳେ ବି କିଛି ଏଣ୍ଟରଟେନିଂ ପ୍ରୋଗ୍ରାମ୍ସ ଆପଣଙ୍କ ପାଇଁ ନେଇ ଆସେ, ଆପଣମାନେ ପୁରା ମନ ଭରିକି ତାକୁ ଉପଭୋଗ କରନ୍ତି। ତେବେ ସେଇ ଏଣ୍ଟରଟେନିଂ ପ୍ରୋଗ୍ରାମ୍ସ ଭିତରୁ ଆମର ଏଇ ପ୍ରୟାସ ହେଉଛି ଆଉ ଗୋଟେ। ଆଜି ଆଜ୍ଞା ବହୁତ ଗୁଡ଼ାଏ ଦୋସ୍ତ ଅଛନ୍ତି ଆଉ ମସ୍ତି ବି ଧୁମ୍ ସାରା ହବ। ତେବେ ଚାଲନ୍ତୁ welcome କରିବା ଆଜିର ମୋର ପ୍ରଥମ ଦୋସ୍ତକୁ। କିଏ ଆସୁଛନ୍ତି ଦେଖିବା। ହ୍ୟାଲୋ, କ'ଣ ତମ ନାଁ?
ହ୍ୟାଲୋ, ମୋ ନାଁ ସ୍ମୃତିରାଣୀ ସାହୁ।
ହଁ, ଘର କୋଉଠି?
ରାଉରକେଲା।
ରାଉରକେଲା।
ଆଜ୍ଞା।
କ'ଣ କରୁଛ ତମେ?
ମୁଁ ଡ୍ୟାନ୍ସ କରୁଛି, ଏବେ BA start କରିବି।
ଡାନ୍ସ କରୁଛ? ଏବେ ତ ତମେ ଛିଡ଼ା ହେଇଛ।
ନାଇଁ, ମୋ ଡ୍ୟାନ୍ସ କଣ୍ଟିନ୍ୟୁ ଅଛି।
ଆଚ୍ଛା, ଡାନ୍ସ କରିବାକୁ ଭଲ ଲାଗେ।
ଆଜ୍ଞା।
ଆଉ ପାଠପଢ଼ା କେତେ ବାଟ ଗଲାଣି?
ପାଠପଢ଼ା ଏବେ +2 ସରିଲା, ଏବେ BA କରିବି।
ଏବେ +2 ସରିଲା।
ଆଜ୍ଞା।
ଘରେ ଯେତେବେଳେ 10th କି +2 ହେଇଯାଏ ସବୁ ବନ୍ଦ କରିଦିଅନ୍ତି, ମାନେ ଖାଲି ପାଠ ପାଠ ପାଠ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମ ଘରେ ସେମିତି କିଛି ଅଛି? ମାନେ ଡାନ୍ସ ବନ୍ଦ କରିଥିଲେ ନା କଣ୍ଟିନ୍ୟୁ ଚଲେଇଲ ତମେ?
ହଁ, ଏକ୍ଜାମ୍ ପୂର୍ବରୁ ଗୋଟେ ମାସ ଟିକେ ଅଫ୍ କରିଥିଲି, ତାପରେ ଆଉ ଥରେ କଣ୍ଟିନ୍ୟୁ କଲି।
ଆଚ୍ଛା, ରାଉରକେଲାରେ ତମ ଘର ନାଇଁ କି?
ଆଜ୍ଞା।
ମୁଁ ଯେତିକି ଶୁଣିଛି କି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ହୃଦୟଟା ସବୁବେଳେ କୋଉଠି ଥାଏ?
ଆଜ୍ଞା।
ଏଇଠି ଥାଏ।
ଆଜ୍ଞା।
କିନ୍ତୁ ତମର ହାତ ସାରା, ଦୁଇ ହାତ ସାରା ହୃଦୟ, ମାନେ ହାର୍ଟ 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 ଚିହ୍ନ। ଏତେ ବେଶୀ ହାର୍ଟ ତମର।
ଆଜ୍ଞା।
ସବୁ ହାର୍ଟ କ'ଣ ଖାଲି ଡାନ୍ସ ପାଇଁ?
ଆଜ୍ଞା, ସବୁ ହାର୍ଟ ଡ୍ୟାନ୍ସ ପାଇଁ।
ହଁ,
ଆଉ ଗୋଟେ ସଫ୍ଟ କର୍ଣ୍ଣର ବାପା ମା ପାଇଁ ଆଉ ସାର୍ଙ୍କ ପାଇଁ।
ବାह। ଆଚ୍ଛା, ଆଜି ବଢ଼ିଆ କଷ୍ଟ୍ୟୁମଟେ ବି ପିନ୍ଧିଛ।
Thank you.
ଆଉ ପୁରା ଆଖି ଉପର ବି ନାଲି ନାଲି ଚିକ୍ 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 କରୁଛି।
Thank you.
ଏଇ ସବୁ ଆଇଡ଼ିଆ କାହାର? ମାନେ ତମେ ଯୋଉ ବେଶ ହେଇକି ଆସିଛ?
ମୋ ସାର୍ଙ୍କର ସବୁ।
ସାର୍ଙ୍କର ଆଇଡ଼ିଆ। ଆଚ୍ଛା, ଆଉ କ'ଣ କ'ଣ କରିବାକୁ ଭଲ ଲାଗେ ଡାନ୍ସକୁ ଛାଡ଼ିଦେଲେ?
ଡ୍ୟାନ୍ସ କରେ ମୁଁ, ହୁଲା ହୁପ୍ କରେ।
ହଁ,
ହୁପିଂ ହୁଏ ନା, ଯେମିତି ଗଳାରେ, ଅଣ୍ଟାରେ, ହାତରେ, ଚାରିଆଡ଼େ କରନ୍ତି।
ୱାଓ, ହଁ।
ଆଜ୍ଞା।
ଆଚ୍ଛା, ତମକୁ ତ ଆମେ ସେଇଟା କରେଇ ପାରିବୁନି, କିନ୍ତୁ ସେଇ ମୋମେଣ୍ଟରେ ଆମେ ତମକୁ ଡାନ୍ସ କରେଇ ପାରିବୁ, ହେଲା?
ଆଜ୍ଞା। ଆଜ୍ଞା।
ତମେ ଭାବିନିଅ କି ଗୋଟେ ରିଙ୍ଗ ଲାଗିଛି ଆଉ ତମେ ତାକୁ ବୁଲଉଛ, କିନ୍ତୁ ମ୍ୟୁଜିକଟା ରହିବ ଆମର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚଳିବ ତ?
ଆଜ୍ଞା।
ତାହେଲେ ଦେଖିଦେବା ଗୋଟେ ଝଲକ।
ଆଜ୍ଞା।
ହେଇଯାଉ ଗୋଟେ ମ୍ୟୁଜିକ୍।
ହାୟ ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। ହାୟ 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 ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। କହିବାର ତତେ ଅଛି, ତୁ ମାଇଣ୍ଡ କରିବୁନି କିଛି, ଆଜିକାଲି ମୋର ମୁଡ ଅଫ୍ ତୋ ବିନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା, ଭଲ ଲାଗେ ନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା।
ହ୍ୟାଲୋ, କ'ଣ ତମ ନାଁ?
Hello ma'am. Lisarani Patra.
Lisa, ତମ ଘର କୋଉଠି?
Ma'am, Berhampur.
ବ୍ରହ୍ମପୁରରୁ ଆସିଛ?
Yes ma'am.
ଆଉ ବ୍ରହ୍ମପୁରରୁ ଆସିକି ତମେ ଖାଲି ହାତରେ ଆସିଛ? ମୁଁ ଭାବିଥିଲି ପୁରା ଏଡ଼େ ବଡ଼ ଗୋଟେ ଟିଫିନ୍ ବକ୍ସ ନେଇକି ଆସିଥିବ। ବ୍ରହ୍ମପୁରରେ ଖାଇବା ବହୁତ ବଢ଼ିଆ ମିଳେ ନା?
Yes ma'am.
କ'ଣ ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ତ ରସଗୋଲା।
ରସଗୋଲା। ଆଚ୍ଛା, ଆଉ କ'ଣ କ'ଣ ଭଲ ଲାଗେ?
ରସଗୋଲା, ଛେନାପୋଡ଼।
ଖାଲି ମିଠା ଖାଉଛ ନା?
Yes ma'am.
ସେଥିପାଇଁ ମିଠା ମିଠା ହସୁଛ, ମିଠା ମିଠା କଥା କହୁଛ।
Thank you ma'am.
ଆଚ୍ଛା, ବ୍ରହ୍ମପୁରରେ ସବୁଠୁ ଭଲ କ'ଣ?
ବ୍ରହ୍ମପୁରରେ ମ୍ୟାମ୍, ମୁଁ ତ ବ୍ରହ୍ମପୁର, ମାନେ ବ୍ରହ୍ମପୁର ମୋ ନିଜ ଗାଁ ନୁହଁ, ମୋ ନିଜ ଗାଁ ହେଉଛି ନୟାଗଡ଼, କିନ୍ତୁ ବ୍ରହ୍ମପୁର ମୋ ମାମୁଁ ଘର ଗାଁ, ମୁଁ ରହିକି ସେଇଠି ପାଠ ପଢ଼ୁଛି।
ମାମୁଁ ଘର ଗାଁଟା ବେଶୀ ଭଲ ନା ନିଜ ଗାଁଟା ବେଶୀ ଭଲ?
ମାମୁଁ ଘର।
ମାମୁଁ ଘର। ନିଜ ଗାଁକୁ ବହୁତ କମ୍ ଯାଉଛ ନା, ମାମୁଁ ଘର ଗାଁରେ ବେଶୀ ରହୁଛ। ମାମୁଁ ବେଶୀ ଗେହ୍ଲା କରନ୍ତି ନା ମାଇଁ?
ମାଇଁ।
ମାଇଁ। ଆଚ୍ଛା, ଆଜି ମାଇଁ ତମକୁ ସଜବାଜ କରିକି ପଠେଇଛନ୍ତି କି?
ୟେସ୍।
ଆଚ୍ଛା, କୋଉ କ୍ଲାସ୍ରେ ପାଠ ପଢୁଛ?
Ma'am, 6 class.
6 class.
ଆଚ୍ଛା, ତମର ଫେଭରେଟ୍ ସବଜେକ୍ଟ କୋଉଟା?
ମ୍ୟାମ୍, ମୋର ଫେଭରେଟ୍ ସବଜେକ୍ଟ ହେଉଛି ଓଡ଼ିଆ।
ଓଡ଼ିଆ। ହଁ, ଓଡ଼ିଆରେ ମାନେ କବିତା କହିପାରିବ? କ'ଣ କହିପାରିବ? ଗଣିତ ଭଲ ଲାଗେନି? ହଁ।
ହଁ, ଟିକେ ଟିକେ ହୁଏ।
ଟିକେ ଟିକେ ଗଣିତ ଭଲ ଲାଗେ। ଆଚ୍ଛା କହିଲ, ଗୋଟେ କୂଅରେ 10ଟା ବେଙ୍ଗ ଅଛନ୍ତି, ହେଲା, 2ଟା ବେଙ୍ଗ ମରିଗଲେ, ଆଉ କେତେଟା ରହିବେ?
8ଟା।
8ଟା। ଆଉ ସେ ଯେଉଁ 2ଟା ମରିଥିବେ ସେମାନେ କ'ଣ ଡେଇଁ ଡେଇଁକି କୂଅରୁ ବାହାରକୁ ପଳେଇବେ? ତାହେଲେ କେତେଟା? 10କୁ 10 ରହିବେ।
10ଟା।
ହଁ, ଠିକ୍ କହୁଥିଲ, ଗଣିତ ଟିକେ କମ୍ ଅଛି, କିନ୍ତୁ ଡାନ୍ସଟା କେତେ ଭଲ ଅଛି? ବହୁତ ପୁରା ଭରି ହେଇକି ଅଛି ଡାନ୍ସ, ନାଇଁ କି?
Yes ma'am.
କେତେ ଛୋଟବେଳୁ ଡାନ୍ସ କରୁଛ?
ମ୍ୟାମ୍, ମୁଁ 5 ଇୟର୍ସରୁ ଡ୍ୟାନ୍ସ କରୁଛି।
5 ଇୟର୍ସ। ତମର 5 ଇୟର୍ସର ସବୁ କଥା ମନେ ଅଛି?
Yes.
ହଁ, ସବୁ ମନେ ଅଛି।
Yes.
ତମ ମେମୋରି ତାହେଲେ ବହୁତ ଷ୍ଟ୍ରଙ୍ଗ। ମେମୋରି ପାୱାର ବଢ଼େଇବା ପାଇଁ କ'ଣ ଖାଉଛ?
କିଛି ନାହିଁ।
ସେଇ ରସଗୋଲା, ଛେନାପୋଡ଼। ଠିକ୍ ଅଛି, ଚାଲ, ତମ ସହିତ କଥା ହେଇକି ତ ବଢ଼ିଆ ଲାଗିଲା, କିନ୍ତୁ ବଢ଼ିଆ ସୁନ୍ଦରୀଟେ ଦେଖାଯାଉଛ, ତ ଗୋଟେ ଡାନ୍ସର ଝଲକ ଦେଖିବା?
Yes ma'am.
ଚଲ, music please.
ଆଲୋ ରାନୁ, ଆଲୋ ରାନୁ, ଇଆଡ଼େ ଟିକେ ଅନଉନୁ। ଏ ରା, ଏ ନୁ, ଏ ରାନୁ, ଆଲୋ ହୁଳୁହୁଳି କାଇଁ ପକଉଛୁ? ଆଲୋ ହୁଳୁହୁଳି କାଇଁ ପକଉଛୁ?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। मेरा रस के कमर मेरी चलती उमर, ଯିଏ ଦେଖେ ସିଏ କହେ ହଟ କେ ଫିଗର। କିଏ ଡାକେ ବେବି ବେବି, କିଏ ଡାକେ ଜାନୁ।
ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ